ସାମ୍ନାକୁ ଆସିଲା ଏକ ବହୁତ ବଡ଼ ଖବର। ଶେଷରେ ନବୀନ ବାବୁଙ୍କ ଦ୍ୱାରା ପ୍ରଣୀତ ପ୍ରତିଟି ଯୋଜନା ଏବେ ବନ୍ଦ ହେବ, ସବୁକିଛି କାର୍ଯ୍ୟକାରୀ ଆଉ ହେବ ନାହିଁ। ତାହେଲେ କାହିଁକି ଏମିତି ହେଲା? ତାହେଲେ ନୂଆ ଯୋଜନା ଗୁଡ଼ିକ କ'ଣ କ'ଣ ରହିଛି, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଏ ସମ୍ପର୍କରେ ସବୁକିଛି ଟିକିନିକି ତଥ୍ୟ। ପ୍ରକୃତରେ ନବୀନ ବାବୁଙ୍କ ଦ୍ୱାରା ପ୍ରଣୀତ ଯୋଜନା ଗୁଡ଼ିକ ଏବେ ଓଡ଼ିଶାରେ କାର୍ଯ୍ୟକାରୀ ହେବ କି ନାହିଁ, ତାହେଲେ ତା ବଦଳରେ ଆଉ କ'ଣ ସବୁ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ ହେବ, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଆମ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଗତ 24 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ ଆସୁଥିଲେ। କିନ୍ତୁ ଏଇ ବର୍ଷ ଇଲେକ୍ସନ୍ ପରେ, ଏଇ ବର୍ଷ ଇଲେକ୍ସନ୍ ସରିବା ପରେ, ଜନଗଣତି ସରିବା ପରେ ଏବେ ମୁଖ୍ୟମନ୍ତ୍ରୀ ପଦରୁ ବହିଷ୍କୃତ ହୋଇଛନ୍ତି, ଇସ୍ତଫା ଦେଇସାରିଛନ୍ତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ। ତାହେଲେ ପ୍ରଶ୍ନ ଉଠୁଛି ଯେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ସବୁ ଯୋଜନା କାର୍ଯ୍ୟକାରୀ ହେଉଥିଲା, ତାହା ବର୍ତ୍ତମାନ ସମୟରେ କାର୍ଯ୍ୟକାରୀ ହେବ ନା ନାହିଁ, ସେ ସମ୍ପର୍କରେ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବିଜେଡ଼ି ହାରିବା ପରେ ଏବେ ବିଜେପି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, କିନ୍ତୁ ବିଜେପିରେ କିଏ ମୁଖ୍ୟମନ୍ତ୍ରୀ ହେବ ଏ ସମ୍ପର୍କରେ କିଛି ବି ଏପର୍ଯ୍ୟନ୍ତ ପ୍ରଚାର ହୋଇନାହିଁ। ତେବେ ଆମର ମୁଖ୍ୟମନ୍ତ୍ରୀ ସିଟ୍ ଏପର୍ଯ୍ୟନ୍ତ ବି ଫାଙ୍କା ଅଛି। ତାହେଲେ ପ୍ରଶ୍ନ ଉଠୁଛି ଯେ ନବୀନ ବାବୁଙ୍କର ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେବ କି ନାହିଁ, ଏ ସମ୍ପର୍କରେ କିଛି ବି ସ୍ପଷ୍ଟତା ଜଣାପଡ଼ିନାହିଁ।